ବିଦ୍ୟୁତ ବିତରଣରେ ଅନିୟମ, କୋଭିଡ ମହାମାରୀ ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଘୋଷିତ ବିଦ୍ୟୁତ କଟା ବିଦ୍ୟୁତ ବିତରଣ କମ୍ପାନୀର ବିରୁଦ୍ଧରେ ବିଜେପି ପକ୍ଷରୁ ସମ୍ବଲପୁର ବୁର୍ଲାସ୍ଥିତ ବିଦ୍ୟୁତ ବିତରଣ କମ୍ପାନୀର କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଛି। ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନରେ ରେଙ୍ଗାଲି ବିଧାୟକ ନାଉରୀ ନାଏକ, କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାଏକ, ବିଜେପି ନେତା କର୍ଣ୍ଣଲ ପ୍ରଭାତ ପଣ୍ଡା ଓ ସୀମାଚଳ ଘଡ଼େଇ ପ୍ରମୁଖ ସହ ସମ୍ବଲପୁର, ବୁର୍ଲା ଓ ହୀରାକୁଦର ବିଜେପି ନେତା, କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଏହି ଅବସରରେ ଟାଟା ପାୱାର ବ୍ୟବସାୟୀ ମୁଖ୍ୟ ସୁଶୀଲ କୁମାର ଶର୍ମାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ତ ସାରା ଓଡ଼ିଶାରେ ବିଦ୍ୟୁତ ଯେଉଁ ଶୁଳ୍କ କରୋନା ମହାମାରୀ ସମୟରେ ବୃଦ୍ଧି କରାଯାଇଛି, ଯେଉଁଟାକି ରାଜ୍ୟ ସରକାରର ଜାଣତରେ ହେଇଛି, ରାଜ୍ୟ ସରକାର ସହିତ କଥାବାର୍ତ୍ତା ହେଇକରିଛି, ତାର ପ୍ରତିବାଦ କରିବା ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ସବ୍ ଡିଭିଜନ, ଡିଭିଜନ ଅଫିସରେ ସମସ୍ତ ଜାଗାରେ କରିବା ପାଇଁ ଆମର ମାନ୍ୟ ରାଜ୍ୟ ସଭାପତି ସମୀର ମହାନ୍ତି ଘୋଷଣା କରିଥିଲେ। ଏ ପରିପ୍ରେକ୍ଷୀରେ ଆଜି ଅନ୍ୟାନ୍ୟ ଜାଗାମାନଙ୍କରେ ବି ପ୍ରତିବାଦ କରାଯାଉଛି। ଆମେ ଆଜି ଅଛି ସମ୍ବଲପୁର ଜିଲ୍ଲା ତରଫରୁ ଟାଟା ପାୱାର ପଶ୍ଚିମାଞ୍ଚଳ ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଅଫିସରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଦାବିପତ୍ର ଦେଇଛୁ ଯେ ଇଏ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରିବା ସାଙ୍ଗେ ସାଙ୍ଗେ ଯେଉଁ ଅଘୋଷିତ ବିଜୁଳି କାଟ ହେଉଛି, ଅଘୋଷିତ, କୌଣସି ପ୍ରକାର ଘୋଷଣା ନଥାଇ ସହରାଞ୍ଚଳରେ 6-7 ଘଣ୍ଟା ଏବଂ ଗ୍ରାମାଞ୍ଚଳରେ 24 ଘଣ୍ଟାରୁ ଅଧିକ ଧରି ବିଦ୍ୟୁତ କାଟ କରାଯାଉଛି। ତାର କିଛି ତାହେଲେ ଠିକ୍ ଠିକଣା ନାହିଁ, କୌଣସି ନିର୍ଦ୍ଧାରିତ ସମୟ ନାହିଁ, ଯେତେବେଳେ ଚାହିଁଲେ ବିଦ୍ୟୁତ କାଟ କରୁଛନ୍ତି, ତାର ବନ୍ଦ ହେଉ। ଦ୍ୱିତୀୟ କଥା, କୌଣସି ଜାଗାରେ ଟ୍ରାନ୍ସଫର୍ମର ପୋଡ଼ିଗଲେ ତାକୁ ଅବିଳମ୍ବେ ଦେବା ପାଇଁ, 24 ଘଣ୍ଟା ଭିତରେ ଦେବା ପାଇଁ ବ୍ୟବସ୍ଥା କରାଯାଉ। କାରଣ ଏଇ ଏରିୟର ବାହାନାରେ ଯେଉଁ ଜାଗାରେ ଟ୍ରାନ୍ସଫର୍ମର ପୋଡ଼ିଗଲେ ତାକୁ ତାପରେ ଯେଉଁ ଆଦାୟ କରିବା, ଅର୍ଥ ଆଦାୟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛି, ପ୍ଲାନିଂ କରୁଛନ୍ତି, ତାର ବନ୍ଦ ହେଉ। ତୃତୀୟ କଥା ହେଲା, ଏଠି ଟାଟା କମ୍ପାନୀରେ ଯେଉଁ ସ୍ଥାନୀୟ ଲୋକମାନେ ଆଗରୁ ପୂର୍ବରୁ କାମ କରୁଥିଲେ ୱେସ୍କୋ ବେଳେ, ସେଥିରୁ କିଛି ଲୋକଙ୍କୁ ଛଟେଇ କରିବା ପାଇଁ ଇଏ ଷଡ଼ଯନ୍ତ୍ର କରୁଛନ୍ତି, ତାର ବି ଆମେ ପ୍ରତିବାଦ କରୁଛୁ। ତେଣୁ ଇଏ ସବୁ ବିଷୟ ନେଇକି ଆଜି ଆମେ ଦାବିପତ୍ର ଦେଇଛୁ ଏବଂ ଚେତାବନୀ ଦେଇଛୁ, ଦେଢ଼ ମାସ ଭିତରେ ଯଦି ୟାର କିଛି ମାନେ ପ୍ରତିକାର ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର।
ଦେଖନ୍ତୁ, ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ଆମର ବିଦ୍ୟୁତ ଉପଭୋକ୍ତାମାନଙ୍କର ଯେଉଁ ଦର ବୃଦ୍ଧି, ପାୱାର କଟ୍ ହେବ, ଏ ବିଷୟ ନେଇକିରା ଆଜି ସବୁ ଅଞ୍ଚଳରେ ଏ ପ୍ରକାର ଆନ୍ଦୋଳନ ହେଇଛି। ଆଜି ଆମେ ପଶ୍ଚିମ ଓଡ଼ିଶାର ଯେଉଁ ଗୋଟେ ମୁଖ୍ୟ କେନ୍ଦ୍ର ଟାଟା କମ୍ପାନୀ ଅଛି, ସେଇଠାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଏଠାରେ ତାଙ୍କର ଯିଏକି ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର ଆସିଥିଲେ ଏବଂ ଯେଉଁ ଛୋଟ ଛୋଟ ବିଷୟ ଗୁଡ଼ାକ ଅଛି, ଯେଉଁଟାକି ବିନା ଲାଇନ୍ କନେକ୍ସନରେ ବିଲ୍ ଆସୁଛି, ଟ୍ରାନ୍ସଫର୍ମର ପୋଡ଼ିଗଲେ ତୁରନ୍ତ ଲଗେଇବା କଥା ହଉ, ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କଥା ହଉ, କି ଚାଷୀମାନଙ୍କର ପଇସା ଯେଉଁଟା ବକେୟା ଅଛି ତା ବିଷୟରେ ହଉ, କି ଯେଉଁମାନେ ସୌଭାଗ୍ୟ ଉପଭୋକ୍ତା ଅଛନ୍ତି, ଯେମାନଙ୍କର କନେକ୍ସନ୍ ହେଇପାରିନି, ଏ ଛୋଟ ଛୋଟ ବିଷୟକୁ ଆଜି ଡାଇରେକ୍ଟର ଆମକୁ ଆଶ୍ୱାସନା ଦେଲେ ଯେ ଏ ବିଷୟରେ ଆମେ ତୁରନ୍ତ ପଦକ୍ଷେପ ନେବୁ ଏବଂ ଯେଉଁ ବିଷୟ ଆପଣଙ୍କର ସରକାର ସଙ୍ଗେ ଏଗ୍ରିମେଣ୍ଟ ହେଇଛି, ସେ ସରକାର ଏଗ୍ରିମେଣ୍ଟ ହେଇଥିବା ବିଷୟକୁ ଆମେ ସରକାର ସଙ୍ଗେ ବି ଆଲୋଚନା କରିବୁ ବୋଲିକିନା ଯେଉଁ କହିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ଆନ୍ଦୋଳନର ଭୂମିକା ନେଇଛି, ଏ ଆନ୍ଦୋଳନର ଭୂମିକାରୁ ଆଗାମୀ ଦିନରେ ଆମ ଉପଭୋକ୍ତାମାନେ ତାର ସୁବିଧା ପାଇବେ ବୋଲିକା ମୋର ବିଶ୍ୱାସ।
जो भी मुद्दे जो डिस्ट्रीब्यूशन कंपनी से संबंधित मामले उठाए गए हैं, उस पर हम लोग एक गंभीर कार्रवाई करते हुए और सारे ही जो कस्टमर से रिलेटेड कंसर्न्स हैं, उनको हम एड्रेस करेंगे।
ये आगे जो राज्यपाल महोदय के लिए ज्ञापन दिया गया है, उसमें जो दाबियाँ किया गया है, उसमें से कितने समस्या आप समाधान कर पाएंगे सोच रहे हैं?
देखिए, जो राज्यपाल महोदय के लिए जो ज्ञापन दिया गया है, उसमें कुछ ऐसे मुद्दे हैं जो कि डिस्ट्रीब्यूशन कंपनी के कार्यक्षेत्र से बाहर हैं। तो मुझे विश्वास है कि जो भी उचित कार्रवाई उच्च अधिकारियों के स्तर पर जो होनी होगी स्टेट के।